ରାବଣକୁ ଦକ୍ଷିଣ ସେ ବହୁ ମାନ୍ୟ କଲା।
ମାରିଚ।
ରାବଣକୁ ଦକ୍ଷିଣ ସେ ବହୁ ମାନ୍ୟ କଲା। କିମ୍ପାଇଁ ଏଠାରେ ବିଜେ ବୋଲି ପଚାରିଲା ମୋର ଆଗେ ଯେ, କହି ସଞ୍ଚୟକୁ ତେଜ ବେଗେ।
ମାରିଚ। ମାରିଚ। ରାବଣ ବୋଲେ ଆସିଛି କିଛି ମାଗିବାକୁ।
ମାରିଚ ବୋଇଲା ମୁହିଁ କି ଦେବି ତୁମ୍ଭଙ୍କୁ ବଂଶା ମୋର ହେ, ଚିହ୍ନି ନାହ ଲଙ୍କାର ଈଶ୍ୱର ହେ।
ମାରିଚ। ମାରିଚ।
ଅଯୋଧ୍ୟା ଦେଶ ନରେଶ ଦଶରଥ ନାମ, ଆହେ ଦଶରଥ ନାମ।
ମାରିଚ।
ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ମାତା ଭ୍ରାତା ଯେ ସୀତା ବନେ ପଶି କଲା ହତ ଯେ। ପବନାସରରେ ମତେ ନେଲା ଉଡ଼ାଇଣ, ଆହେ ନେଲା ଉଡ଼ାଇଣ।
ମାରିଚ।
ପବନାସରରେ ମତେ ନେଲା ଉଡ଼ାଇଣ, ଆହେ ନେଲା ଉଡ଼ାଇଣ। ଲକ୍ଷେ ଯୋଜନରେ ପଡ଼ି ରଖିଲି ଜୀବନ, ଶୁଣା ଗଲା ଯେ ସେ ରାମ ରଣ୍ୟେ ବାସ କଲା ହେ। ମୃଗ ରୂପ ଧରି ଗଲି ବୁଝିବାର ପାଇଁ, ଆହେ ବୁଝିବାର ପାଇଁ।
ମାରିଚ।
ସୀତା ଘେନି ବସିଥିଲେ ରଘୁକୁଳ ସାଇଁ ବିନ୍ଦୁ ସରଜେ, ଚରଣ ପଶିଲେ ସିନ୍ଧୁ ଜଳ ଯେ।
ମାରିଚ।
ସେହି ଦିନୁ ଜ୍ୟୋତି ରୂପ ଧରି ଅଛି ମୁହିଁ, ଆହେ ଧରି ଅଛି ମୁହିଁ।
ମାରିଚ।
ଏତେ ଦୁଃଖେ ଯେ। ସଦର ଭାବ ଦେଖାଇ ଜଳେ ସ୍ନାନ କରା। ରାମ ମୋର ଭଉଣୀର ନାସିକା ଛେଦିଲା କୂଟ କରି ଯେ, କି ରୂପେ ହରିବି ତାର ବାରି ଯେ। ଆରେ ଚିନ୍ତା ଭର ହୋଇ ସେହୁ ନିଶ୍ଚୟ ମରିବ।
ମାରିଚ ବୋଲାଇ ବିଷ୍ଣୁ ଅଟନ୍ତି ରାଘବ ତାଙ୍କ ବାଣ ଯେ, ଯମର ଉପରେ ଯମ ଜାଣ ଯେ। ମାରିଚ ବୋଇଲା ଲୋଭ ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା ଈଶ। ସୀତା ହରିଲେ ନିଶ୍ଚୟ ବଂଶ ହେବ ନାଶ, ଏହା ପରେ ଯେ ନହିଲେ ପଡ଼ିବୁ ନରକରେ ଯେ। ସହସ୍ରା ଅର୍ଜୁନ ତୋତେ ବନ୍ଦୀ କରିଥିଲା, ଆହେ ବନ୍ଦୀ କରିଥିଲା। ତାହାର ପରଶୁରାମ ମସ୍ତକ କାଟିଲା ଭୃଗୁ ବର ଯେ, ରାମ ହରି ଦେଲେ ଧନୁ ଶର ଯେ। ସେ ରାମଙ୍କୁ ଲୋଡୁଅଛୁ ହୋଇନା ବାଇରି, ଆହେ ହୋଇନା ବାଇରି। ହସ୍ତୀ ସଙ୍ଗେ ମଶା କିବା ପାଦ ମରା ମରି ଅଦ୍ଭୁତ ଯେ, ମନେ ଘେନ ନଉ କେଶୀ ସୁତ।
ଆରେ ରାବଣ ବୋଇଲା ତୁରେ ମାନବକୁ ବନ୍ଧୁ, କବିପଣ ଦେଖାଇଲ ମୋର ଦର୍ପ ନିନ୍ଦୁ ବାଳ ଧରି ଯେ, ହାଣିବାକୁ ଚେତର ପାରି।
ମାରିଚ ବାହାର ହୋଇ ବିଚାର ଚିତ୍ତ। ଶ୍ରୀରାମଙ୍କ ଶରେ ମଲେ ହୋଇବି ମୁକତ, ଏହା କରେ ଯେ ଲୋହିଲେ ପଡ଼ିବି ନରକରେ।
ଦୁହେଁ ରଥେ ବସିଗଲେ କଲେ ଏକ ବିଚାର। ବୋଇଲା ତୁ ଏହିଠାରୁ ମୃଗ ବିହରି। ତେଣେ ପଳାଇବୁ ତୁହି ମୃଗ ରୂପ ଧରି ବିନୋଦରେ ଯେ, ନେବୁ ବହୁ ଦୂରକୁ ସତରେ ଯେ।
ସୁବର୍ଣ୍ଣ ନିମିତ୍ତ ଦେହ ରୂପ ବିନ୍ଦୁ ମନ। ପୁଚ୍ଛ ଦିଶେ ଯଥା ଇନ୍ଦ୍ର ନୀଳମଣି ବର୍ଣ୍ଣ ଶୃଙ୍ଗ ଯୁଗ ଯେ, ଖୁରା ଦିଶେ ପଦ୍ମ ରାଗ ଯେ। ମଣିମାଣିକ୍ୟ ସଜ୍ଜିତ କି ଅବା ନୟନ। ଦରିଦ୍ର ରତନ ଲୋଭେ ରାବଣ ତେସନ ବେଗେ ଗଲେ ହେ, ପଞ୍ଚବଟୀ ବନରେ ମିଳିଲେ।